ମୋର ଯୋଉ ବାଡ଼ିଆ ଡାଲା ଭଳିଆ ପ୍ରେମକୁ ପାଞ୍ଚା କଲା କି?
ମାନେ?
ତମେ ଯେବେଠୁ ବିବାହ କଲଣି, ସେବେଠାରୁ ମୋ ପ୍ରେମକୁ ମୁଁ ବୋତଲ ପୁରେଇ ସଞ୍ଚୟ କରି ରଖିଛି। ବିଶ୍ୱାସ କର, ମୋର ଇଚ୍ଛା ଅଛି ମୁଁ ବ୍ରହ୍ମଚାରୀ ହେଇଯିବି। ତମେ କଣ କଲ? ମୋର ପ୍ରେମର ଫୁଲକୋବିଟାକୁ ପାଦରେ ଚକଟି ଦେଇଗଲ।
ଏ, ବନ୍ଦ କର ସେ କମେଡି ଡାଇଲଗ। ମୁଁ ଗୋଟେ ପ୍ରୋବ୍ଲେମରେ ପଡ଼ିଯାଇଛି।
ପ୍ରୋବ୍ଲେମ? ତମର ପୁଣି କି ପ୍ରୋବ୍ଲେମ? ସବୁ ସମାଧାନ କରିଦେବି, କୁହ।
ସମ୍ଭବ, ତମେ କଥାଟାକୁ ଯେତିକି ସହଜ ଭାବୁଛ, କଥାଟା ସେତିକି ସହଜ ନୁହଁ।
ଓ ସାଗରିକା, ତମେ ଜାଣିନ, ତମ ବାପାଙ୍କ ବେଡରୁମରେ ତାଙ୍କ ବେଡ ଉପରେ ତାଙ୍କ ରେଜେଇ ତମେ ହୋଲ ନାଇଟ୍ ତମ ସହିତ ସେ ଯୋଉ ଅସୁର, ତାକୁ ଯେ ସହିବାର।
ଆଜି ଗୋଟେ ଝିଅକୁ ବାହା ହେଇଯାଇଛନ୍ତି, ଆଉ ସେ ଝିଅ ଶଙ୍ଖା ସିନ୍ଦୁର ପିନ୍ଧି ବୁଲୁଛି।
ଆଉ ତମ ଭଳିଆ ନଙ୍ଗଳା ହେଇଗଲ ନା କଣ? ତମ ଆଜିକାଲି ଇନଷ୍ଟାଗ୍ରାମ ଝିଅ ଷଷ୍ଠ ଶ୍ରେଣୀରୁ 26 ପର୍ଯ୍ୟନ୍ତ ଆଗେ ଚଉଠି କଲ, ତାପରେ ବିବାହ କଲ। ତମ ବାପା ହେଲେ ପୁରୁଣା କାଳିଆ ଲୋକ, ଆମ ପରମ୍ପରାକୁ ଚାପୁଡ଼ି ଦଉଛନ୍ତି। ସେ ସିନ୍ଦୁର ଫିନ୍ଦୁର ପିନ୍ଧି ପରମ୍ପରାକୁ ବଞ୍ଚିତ କଲେ ତ ଅସୁବିଧା କଣ?
ଅସୁବିଧା?
ହଁ।
ଅସୁବିଧାଟା ହଉଛି, ସେ ଝିଅ ହଉଛି ମୋ ସ୍ୱାମୀର ଭଉଣୀ। ଆଉଥରେ କହିବି, ସେ ଝିଅ ମୋ ସ୍ୱାମୀର ଭଉଣୀ।
ମୁଣ୍ଡ କିଛି କାମ କରୁନି। କଲମ ଖାତା ଆଣି ହିସାବ କରିବାକୁ ପଡିବ। ସେ ଝିଅ ତମ ସ୍ୱାମୀଙ୍କର ଭଉଣୀ, ମାନେ ତମ ସ୍ୱାମୀ ତମ ଡାଡିକି ଡାକିବେ ଡାଡି?
ଡାକିବେ।
ତମେ ତମ ଡାଡିଙ୍କ ନା ତମ କଣ କହୁଥିଲ?
ମୋ ସ୍ୱାମୀର।
ହଁ, ତମ ସ୍ୱାମୀର ଭଉଣୀ ତମେ ଡାକିବ ମାମା।
ହଁ।
ନା, ବଢିଆ। ତମର କି ମଜବୁତିଆ ସମ୍ପର୍କ, କି ଷ୍ଟୋରି! ତମ ଘର ଗୋଟେ ସିରିଏଲ କର, 7 ଜଣ ଲାଗି ଗୋଟେ ସିରିଏଲ, କି ସମ୍ପର୍କ, ମାନିବାକୁ ପଡିବ।
ସେ ସିରିଏଲ ଯେମିତି ହଉ the end କରିବାକୁ ହବ ସମ୍ଭବ।
ମୋ ସମ୍ଭବ ସାହାଣୀ 11 କେଭି ଭୋଲ୍ଟ ମୋ ଚାହାଣୀ, ଯାହା ପରେ ପଡେ ମୋ ଚାହାଣୀ, ବଦଳେ ଦିଏ ତା କାହାଣୀ। ତା କାହାଣୀ ଏଣ୍ଡ କରିବାକୁ ପଡିବ।
ସେଇ ସଚିନର ଭଉଣୀ ମାନେ ସନ୍ଧ୍ୟା ବେହେରା, ସିଏ ମୋ ରାସ୍ତାରେ କଣ୍ଟା ହେବାକୁ ଆସିଛି। ସେ ମୋରି ଦରକାର।
ସାଗରିକା, ତମେ ଯୋଉ ନାରୀଟି ନା, ତମେ ନାରୀ ଲୋ ବାପା, ସୋ ସୁଇଟ୍।
ତମକୁ କଣ ଲାଗୁଛି?
ତମେ ଯୋଉ ନାରୀ କି ନାରୀର ସଂସାର କାହିଁ ଭାବୁଛ? ତମେ ଯୋଉ ଖେଳ କରୁଛ, ଯୋଉ ରେଟ୍ର, ତମର ଏକ ଶୁଣ, ତମ ବୟସ ଅଛି, ହଁ, ଟାଣ ଅଛ ବା, ତମେ ଟାଣ ଅଛ, ତମ ଯୁବ ଯୌବନ ପୁରା ଭରପୁର ଉଚ୍ଛଳା ଯୌବନ। ତମ ଷଷ୍ଠରୁ ଖେଳ କରୁଛ, ଷଷ୍ଠରେ ଗୋଟେ, ସପ୍ତମ ଘରେ, ଏମିତି ଚାଲିଲା। ଲାଷ୍ଟ ମାଡ଼ ଭୟଙ୍କର ମାଡ଼ ମୁଁ ଦେଇଯିବା ମନ ବୁଝିଲାନି। ଲାଷ୍ଟ ସିଆଡ଼େ ପୁରା ଘାଟା କଟା ପୋଲିସ ବାଲାକୁ ବାହାରିଲା। ଆଜ୍ଞା, ତା ସମ୍ପର୍କ ଭାଙ୍ଗୁଛ, ଘର ସଂସାର ଭାଙ୍ଗୁଛ, ଅନାନି ଅଭିଶାପ।